ହାଏ ଏଭ୍ରିୱାନ୍, ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ଆସନ୍ତୁ ବନେଇବା ବାହାରେ ମିଳୁଥିବା କିମ୍ବା ଷ୍ଟ୍ରିଟ୍ ଷ୍ଟାଇଲର ମୋମୋ, ଯେଉଁଟାକି ଘରେ ମଧ୍ୟ ବନିବ ଅତି ସହଜରେ ଆଉ ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିଥିବ। ଚାଲନ୍ତୁ ଆଜି ବନେଇବା ପନିର ମୋମୋ, ତା ସହିତ ରେଡ଼୍ ଚଟଣି ମଧ୍ୟ। ମୋମୋ ବନେଇବା ପାଇଁକି ମୁଁ ଏଠି 2 କପ୍ ହେଉଛି ମଇଦା ନେଉଛି, ଯେଉଁଟାକି ଫାଷ୍ଟ ଆମେ ଚକଡ଼ିକିରି କିଛି ସମୟ ରଖିନେବା। ତ ମଇଦାରେ ଆମେ ଦେଇନେବା ଜଷ୍ଟ 1 ସ୍ପୁନ୍ ପାଖାପାଖି ମୁଁ ଏଠି ରିଫାଇନ୍ ସନଫ୍ଲାୱାର ଅଏଲ୍ ଦେଇ ନେଉଛି, ଆଉ କିଛି ଲୁଣ। ଲୁଣ ତେଲ ଦେଇସାରିଲା ପରେ ଆମେ ଭଲସେ ଟିକେ ମିକ୍ସ କରିନେବା ମଇଦା ସହିତ। ମଇଦାରେ ତେଲଟା ଭଲସେ ମିକ୍ସ ହେଇଗଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ମଇଦାଟାକୁ ଚକଡ଼ି ନେବା। ବେଶୀ ଟାଣ ଚକଡ଼ା କରିବାନି, ଟିକେ ସଫ୍ଟ କରି ମଇଦାଟାକୁ ଚକଡ଼ି ନେବା। ଏବେ ଆମେ ମଇଦାକୁ ଚକଡ଼ି ନେଇଛେ, ଆକୁ କିଛି ସମୟ ଘୋଡ଼େଇକିରି ରଖିନେବି। ଘୋଡ଼େଇକି ରଖି କିଛି ସମୟ ରଖିବା ମଧ୍ୟରେ ଚାଲନ୍ତୁ ଆମେ ମୋମୋର ଚଟଣିଟା ପ୍ରିପାରେସନ୍ କରିନେବା। ଏଠି ମୋମୋର ଚଟଣି ବନାଇବା ପାଇଁକି ମୁଁ କିଛି ଶୁଖିଲା ଲଙ୍କା, ଯେଉଁଟା ବେଶୀ ରାଗ ନାହିଁ, ସେଇ ଲଙ୍କା ୟୁଜ୍ କରୁଛି। ଆଉ ଥରେ ମଞ୍ଜି ଥିବ, ଆଗରୁ ଭିଜେଇକି ରଖିଥିଲି ଗରମ ପାଣିରେ, ତ ଏଥିରୁ ମଞ୍ଜିଟାକୁ ମୁଁ ଅଲଗା କରି ନେଉଛି। ମଞ୍ଜିକି ଅଲଗା କରି ନେବା। ଏଠି ମୁଁ ବେଶୀ ରାଗବାଲା ଚଟଣି ବନେଇବିନି, ତ ସେଥିପାଇଁ କି 3ଟା ଶୁଖା ଲଙ୍କା ୟୁଜ୍ କରୁଛି, ଯେଉଁଟା ଟିକେ କମ୍ ରାଗ ଅଛି। ତ ଆମେ ଚାଲନ୍ତୁ ଏବେ ଚଟଣି ପ୍ରିପାରେସନ୍ କରିବା। ଏଠି ଚଟଣି ବନାଇବା ପାଇଁକି ହାଫ୍ ସ୍ପୁନ୍ ପାଖାପାଖି ସନଫ୍ଲାୱାର ଅଏଲ୍ ନେଇଛି। ବେଶୀ ଅଏଲ୍ ଦେବିନି, ଟିକେ କମ୍ ଅଏଲ୍ ଦେବି। ଆଉ କିଛି ଗୋଟେ ଛୋଟ ଟମାଟୋ, ଆଉ ଗୋଟେ ଛୋଟ ପିସ୍ ରେଡ଼୍ କ୍ୟାପ୍ସିକମ୍ ଦେଇନେବି, ଆଉ 3ଟି ରସୁଣ ପାଖୁଡ଼ା, ଆଉ କିଛି ଧନିଆର ଏଭଳି ଯେଉଁ ଧନିଆର ଡାଙ୍ଗ ଯେଉଁ ବଳିଥାଏ ସେଇଟା ଦେଇ ନେଉଛି। ଏବେ ଆମେ କିଛି ସମୟ ପାଇଁ ଏହାକୁ ଟିକେ ଟିକେ ହାଲକା କରି ଫ୍ରାଏ କରିନେବା। ସବୁ ହାଲକା ଫ୍ରାଏ ହେଇଗଲାଣି। ଆମେ ଗ୍ୟାସ୍ ଅଫ୍ କରି କିଛି ସମୟ ଚଟଣି ପାଇଁ ନେଇଥିବା ଟମାଟୋ ହେରିକା ସବୁ ଥଣ୍ଡା କରିନେବା। ଏବେ ସବୁ ଥଣ୍ଡା ହେଇଗଲା ପରେ ଆମେ ଗୋଟେ ଗ୍ରାଇଣ୍ଡରକୁ ବାହାର କରିନେବା ପେଷ୍ଟ ବନେଇବା ପାଇଁକି। ଏବେ ଆମେ ଚଟଣିରେ ଅଳ୍ପ କିଛି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇନେବା। ଏବେ ମୋମୋ ପାଇଁ ଚଟଣିଟା ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ଏବେ ମୋମୋର ଯେଉଁ ଷ୍ଟଫିଂ ଦେବା, ଯେଉଁ ମସଲାଟା ଦେବା, ସେଇଟା ବନେଇ ନେବା। ତ ଏଠି ମୁଁ ଫାଷ୍ଟ ଯେଉଁ ପନିର ନେଇଯାଇଛି, ଯେଉଁଟା ଗ୍ରେଟେଡ଼ କରି ପନିର ନେଇଛି, ଆଉ ଏଥିରେ କିଛି ଭେଜିଟେବୁଲ୍ ମଧ୍ୟ ଆଡ଼୍ କରିନେବା। ସବୁ ଆଡ଼୍ କରି ନେଉଛି। ଏଥିରେ ଦେଇ ନେଉଛି 2ଟି ଛୋଟ ପିଆଜ ଆଉ ଅଳ୍ପ କିଛି ଗ୍ରୀନ୍ କ୍ୟାପ୍ସିକମ୍ ଆଉ ୟେଲୋ କ୍ୟାପ୍ସିକମ୍ ଆଉ ରେଡ଼୍ କ୍ୟାପ୍ସିକମ୍। ତା ସହିତ କିଛି ଦେଇନେବି ଧନିଆ ପତ୍ର। ଆଡ଼୍ କରିନେବା ସବୁ ଯାକ ଚପ୍ କରି ରଖିଥିବା ଭେଜିଟେବୁଲ୍। ଏବେ ଏଥିରେ ଆଡ଼୍ କରିନେବା କିଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ପାଖାପାଖି ମୁଁ ଏଠି ଦେଇ ନେଉଛି ଗୋଲମରିଚ ଗୁଣ୍ଡ। ଏବେ ସବୁ ଯେଉଁ ମସଲା ପକାଇ ସାରିଲା ପରେ ଆମେ ଭଲସେ ମିକ୍ସ କରିନେବା ପନିର ସହିତ। ଯଦି ଆପଣମାନେ ଚାହିଁବେ ମୋମୋର ସାଇଜ୍ ଟିକେ ବଡ଼ କରିବା ପାଇଁ, ତାହେଲେ ଟିକେ ଯେଉଁ ମଇଦାଟା ଯେଉଁ ଚକଟିକି ରଖିଥିଲେ କିଛି ତାକୁ ଟିକେ ବଡ଼ ବଡ଼ ପାର୍ଟ କରିକି ଆଣିପାରିବା। ଯଦି ଛୋଟ ସାଇଜ୍ର ଚାହିଁବେ, ତାହେଲେ ଅଳ୍ପ ଅଳ୍ପ କରିକି ତାକୁ ଗୋଲ କରିନେବେ। ତ ମୁଁ ଏବେ ସବୁ ସେମ୍ ସାଇଜ୍ର ଏମିତି ବେଲି ନେବି ଗୋଲ ଗୋଲ କରି। ଏବେ ଚାଲନ୍ତୁ ମୋମୋ ବନେଇ ନେବା। ଆପଣମାନେ ଚାହିଁଲେ ମୋମୋର ଯେକୌଣସି ସେପ୍ ଦେଇପାରିବେ। ତ ମୋତେ ଏଇଟା ସହଜ ହୁଏ, ତ ଏଇ ସେପ୍ରେ ମୁଁ ମୋମୋର ବନେଇ ନେବି। ଏହି ସେପ୍ରେ ମୁଁ ସବୁ ମୋମୋ ଏବେ ବନେଇ ନେବି। ଆଉ କିଛି ମୁଁ ଏମିତି ଗୋଲ ସେପ୍ କରିନେବି ମୋମୋ। ଏବେ ମୋମୋକୁ ଷ୍ଟିମ୍ ଦେବା ପାଇଁକି ଗୋଟେ ପ୍ଲେଟ୍ ୟୁଜ୍ କରିଛି। ତା ଉପରେ ହାଲକା କି ଟିକେ ଅଏଲ୍ ଲଗେଇ ନେଉଛି, ଯେମିତିକି ମୋମୋ ଲାଗିବ ନାହିଁ, ତ ସେଥିପାଇଁ ଟିକେ ହାଲକା କିରି ଅଏଲ୍ ଲଗେଇ ନେଉଛି। ଏବେ ଆମେ ଯେଉଁ ବନେଇକି ରଖିଥିବା ମୋମୋ ଆଉ ପ୍ଲେଟ୍ ଉପରେ ସବୁ ଥୋଇ ନେବା। ଆଉ ସେପଟ ସାଇଡ଼୍ରେ ମଧ୍ୟ ପାଣି ଗରମ କରିବାକୁ ବସେଇ ନେଇଛି। ଏବେ ପାଣି ଫୁଟି ଆସିଲାଣି, ଦେଖନ୍ତୁ। ଆମେ ଷ୍ଟିମ୍ କରିବାକୁ ଏବେ ମୋମୋ ପ୍ଲେଟ୍ ରଖିନେବା। ଏବେ ଗ୍ୟାସଟାକୁ ଟିକେ ମୁଁ ମିଡ଼ିୟମ୍ ଫ୍ଲେମ୍ କରୁଛି, ତାପରେ ଆମେ ଘୋଡ଼େଇ ନେବା। ଏବେ ମିନିମମ୍ ମୁଁ ଆକୁ 6ରୁ 7 ମିନିଟ୍ ପାଖାପାଖି ଷ୍ଟିମ୍ କରିନେବି। ଏବେ ଚାଲନ୍ତୁ ଚେକ୍ କରିନେବା ମୋମୋଟା ସିଝିଲାଣି କି ନାହିଁ। ଏବେ ପୁରା ମୋମୋଟା ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ଆମର ମୋମୋ ରେଡ଼ି ହେଇଯାଇଛି। ତା ସହିତ ଚଟଣି, ଟିକେ ରାଗୁଆ ରାଗୁଆ ଚଟଣି ମଧ୍ୟ ବନିଯାଇଛି। ଦେଖନ୍ତୁ, ମୋମୋଟା କେତେ ସଫ୍ଟ ଆଉ ଜୁସି ବାଲା ମଧ୍ୟ ହେଇଛି। ଏବେ ଆମର ପନିର ମୋମୋ ରେଡ଼ି ହେଇଯାଇଛି, ତା ସହିତ ରେଡ୍ ଚଟଣି ମଧ୍ୟ ରେଡ଼ି। ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ମୁଁ ରହୁଛି, thank you.